ଫ୍ରେଣ୍ଡସ୍, ମୋ କହିବା ଅନୁସାରେ ହେଲା, ଏଇ ଯେଉଁ ଭ୍ୟାକେନ୍ସି ଆସିଛି, ଏଇଟା ଆସିଛି ଏମ୍ପ୍ଲୟମେଣ୍ଟ ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍ ବା ESIC ତରଫରୁ ଆସିଛି। ଏଥିରେ ଏଇଟା ହେଉଛି କେଉଁ ଲେବର ଅଫିସ୍ ତରଫରୁ। ଏଇଟା କ'ଣ ଲେବର ଅଫିସ୍ ତରଫରୁ ଏଇ ଭ୍ୟାକେନ୍ସିଟା ଆସିଛି। ଏଥିରେ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଏଥିରେ ଅଲ୍ ଓଡ଼ିଶାର ଜିଲ୍ଲାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ସମସ୍ତ ଜିଲ୍ଲାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଏଇ ଯେଉଁ ଭ୍ୟାକେନ୍ସି ଆସୁଛି ଲେବର ଅଫିସ୍ ତରଫରୁ। ସର୍ବପ୍ରଥମେ ମୁଁ କହିବା ଅନୁସାରେ ହେଲା, ଯଦି ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଅଲ୍ କରିନେବେ। ଏମିତି back to back job update ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ କିଛି ନା କିଛି ପାଇବାକୁ ପାଇବେ। ଦେଖନ୍ତୁ, ମୁଁ କହିଲି ଏଇଟା ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଲି। ଦେଖନ୍ତୁ, କହିଦେଉଛି, ଏଥିରେ ଯେଉଁ ଆସୁଛି post name multitask, low division, upper division clerk, head clerk, assistant social security officer and manager guards and superintendent post ପାଇଁ ଏଥିରେ କେତେ 17,710 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଜ୍ ଲିମିଟ୍ କେତେ? 18ରୁ 25 ରହିବ। ଅଧିକା ଏଜ୍ ରିଲାକ୍ସେସନ୍ ମଧ୍ୟ ଉପରେ ଅଛି। ତାପରେ ଏଥି ସ୍ୟାଲେରୀ କେତେ? 18,000ରୁ 1,42,000 ପର୍ ମନ୍ଥ ଆପଣ ଦେଖିବାକୁ ପାଇବେ। କେତେ? 1,42,000 ପର୍ଯ୍ୟନ୍ତ ପର୍ ମନ୍ଥ ପାଇପାରିବେ। ଏଥିରେ ଉଭୟ ପୁରୁଷ ମହିଳା ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟର ପିଲା ଏଥିରେ ଆପ୍ଲାଏ କରିପାରିବେ। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ମୁଁ କହିବା ହେଲା, ଏଥିରେ ମଲ୍ଟି ଟାସ୍କ ପାଇଁ ଯେଉଁ ଷ୍ଟାଫ୍ ପାଇଁ ଆସିଛି, 3341 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଏଥିରେ ଲୋ ଡିଭିଜନ କ୍ଲାର୍କ ପାଇଁ ଆସୁଛି, 1923 ଗୋଟି ପୋଷ୍ଟ ବାହାରୁଛି। ଉପର ଡିଭିଜନ ପାଇଁ 6435 ଗୋଟି ପୋଷ୍ଟ ବାହାରୁଛି। ହେଡ଼୍ କ୍ଲାର୍କ ଆସିଷ୍ଟାଣ୍ଟ ପାଇଁ 3415 ଗୋଟି ପୋଷ୍ଟ ବାହାରୁଛି ଏବଂ social security officer manager superintendent ପାଇଁ 2596 ଗୋଟି ପୋଷ୍ଟ ଟୋଟାଲ ଭ୍ୟାକେନ୍ସି ଆସେ। ଏଇସବୁ ମିଶିକରି 17,710 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆପଣଙ୍କୁ ଦେଖିବାକୁ ପାଇବେ। ଏଥିରେ ମିନିମମ୍ ଆପଣ ଯଦି ଦଶମ ପାସ୍ଟି କରିଛନ୍ତି ନା, ଏଥିରେ ମୋଷ୍ଟଲି ଆପ୍ଲାଏ କରିପାରିବେ। ତା ଦେନ୍ ଦଶମ pass, graduation with computer knowledge ଥିବା ଦରକାର। ଦଶମ ପଢ଼ିଥିବା ସଙ୍ଗେ ଆପଣଙ୍କ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଗ୍ରାଜୁଏସନ୍ କରିଥିଲେ ମଧ୍ୟ ଚଳିବ, ଦଶମ ପାସ୍ କରିଥିଲେ ମଧ୍ୟ ଚଳିବ। ଏକ୍ଜାମିନେସନ୍ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ମୁଁ କହିଦେଉଛି। ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କର ପ୍ରିଲିମ୍ ଏକ୍ଜାମିନେସନ୍ ହେବ, ମେନ୍ ଏକ୍ଜାମିନେସନ୍ ହେବ ଏବଂ ସ୍କିଲ୍ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍। ଏଇ ଚାରି ପ୍ରକାର ଯଦି ଆପଣ ସିଲେକ୍ସନ୍ ହୋଇଯାଉଛନ୍ତି, ତାହେଲେ ଜବ୍ଟା ଆପଣଙ୍କୁ କନଫର୍ମ ବୋଲି ଭାବି ନିଅନ୍ତୁ। ଜବ୍ଟା କନଫର୍ମ ବୋଲି ଭାବି ନିଅନ୍ତୁ। ମିନିମମ୍ 10 ପାସ୍ କରିଥିବା ଦରକାର। ପ୍ରିଲିମିନାରୀ ଏକ୍ଜାମ୍ ଦେବାକୁ, ମେନ୍ ଏକ୍ଜାମ୍ ଦେବେ, ସ୍କିଲ୍ ଟେଷ୍ଟ ଦେବେ, ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଇ ପ୍ରୋସେସ୍ ଏହାର ରହୁଛି। ମୁଁ ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି, ଲିଙ୍କ୍ ମଧ୍ୟ ଦେଇଦେବି, ଆପଣ ସେଠି ଯାଇ ଆପ୍ଲାଏ ମଧ୍ୟ କରିପାରିବେ। ଚାଲନ୍ତୁ ଜାଣିବା ଏହାର ଅଫିସିଆଲ ନୋଟିଫିକେସନ୍ କ'ଣ ଅଛି, ତା ବିଷୟରେ ଡିସ୍କସ୍ କରିବା। ଦେଖନ୍ତୁ, ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଥିରେ ଯେଉଁ ଭ୍ୟାକେନ୍ସି ଆସିଛି, ମୁଁ ଆପଣ ଦେଖେଇଦେବି। ଦେଖନ୍ତୁ, multi task, low divisions, upper clerk, upper divisions, ଏଥିରେ ସୁପରିଟେଣ୍ଡେଣ୍ଟ ଏମ୍ପ୍ଲୟ, ସବୁକିଛି ସଟେଇ ସୋସେସ୍ ସବୁ ପ୍ରକାର ଭ୍ୟାକେନ୍ସି ଆପଣ ଦେଖିବାକୁ ପାଇବେ। ଏଇ ଯେଉଁ ଆସିଛି ଅଫିସିଆଲି ନୋଟିଫିକେସନ୍, ଏହାର ଭିଡ଼ିଓ ଡିସ୍କ୍ରିପ୍ସନ୍ ମୁଁ ଦେଇଦେବି, ଆପଣ ସେଠି ଡାଉନଲୋଡ଼୍ କରି ଚେକ୍ ମଧ୍ୟ କରିପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ଏହାର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ଦେଖନ୍ତୁ, ଏଥିରେ ମଲ୍ଟିଟାସ୍କ ପାଇଁ ଦେଇଛି। ଦେଖନ୍ତୁ, ଏଥିରେ 18,000ରୁ 56,000 ପର୍ଯ୍ୟନ୍ତ ପର ସାଲାରୀ ଆପଣ ପାଇପାରିବେ। ଏଥିରେ ଆପଣଙ୍କ ଏଜ୍ ଲିମିଟ୍ 18ରୁ 25 ମାଗିଛି। ଏଜୁକେସନ୍ କ୍ୱାଲିଫିକେସନ୍ କେବଳ ମେଟ୍ରିକ୍ ମାଗିଛି। ଭାବି ନିଅନ୍ତୁ, କେବଳ ମେଟ୍ରିକ୍ ଅନୁସାରେ ହିଁ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ବିଭିନ୍ନ ପୋଷ୍ଟ ଗୁଡ଼ାକ ଆସିଛି। ମୁଁ କ'ଣ କହୁଛି, ସର୍ଟଲି କହିଦେବା ମାନେ କ'ଣ ଅଛି କି ଆପଣ ଭିଡ଼ିଓ ବହୁତ ଲମ୍ବା ହେବେ, ଆପଣ ଦେଖିବେନି, ଦେଖିପାରି ଦେଖନ୍ତୁ ନାହିଁ, ଦେଖୁଛନ୍ତି ନାହିଁ। ସେଥିପାଇଁ ମୁଁ ଭିଡ଼ିଓ ସର୍ଟକଟ୍ରେ ଆପଣଙ୍କୁ ବନେଇ ଦେଉଛି। ସେଥିପାଇଁ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନ୍ତୁ ନାହିଁ, ସବୁକିଛି ଡିଟେଲ୍ସରେ ଆପଣମାନେ ଜାଣିପାରିବେ। ଏଇଟା ଯେଉଁ ଭ୍ୟାକେନ୍ସି ଦେଖନ୍ତୁ, ମୁଁ କହିଥିଲି ଏମ୍ପ୍ଲୟମେଣ୍ଟ ଷ୍ଟେଟ୍ ଇନ୍ସୁରାନ୍ସ ପାଇଁ ଆସିଛି। ଏଥିରେ ଅଲ୍ ଓଡ଼ିଶା ଡିଷ୍ଟ୍ରିକ୍ଟର ପିଲା ଏଥିରେ ଆପ୍ଲାଏ କରିପାରିବେ। ଡିଷ୍ଟ୍ରିକ୍ଟର ପିଲା ଆପ୍ଲାଏ କରିବେ, ଉଭୟ ପୁରୁଷ ମହିଳା ସମସ୍ତେ ଆପ୍ଲାଏ କରିପାରିବେ। ଏଥିରେ ଯେଉଁ ଭ୍ୟାକେନ୍ସି ଆସିଛି ଆପଣ ଦେଖନ୍ତୁ, ଏଥିରେ ମୁଁ କହିଥିଲି ଲୋ ଡିଭିଜନ୍ସ, ଏଜ୍ ଲିମିଟ୍ସ କ'ଣ ଅଛି, ଏହାର ସାଲାରୀ କେତେ ରହୁଛି, ସ୍ୟାଲେରୀ 19,000ରୁ ବାହାରୁଛି 63,200 ପର୍ଯ୍ୟନ୍ତ। କ୍ୱାଲିଫିକେସନ୍ କ'ଣ? ମେଟ୍ରିକ୍ ମାଗିଛି। ସେଇ ହିସାବରେ ଆପଣମାନେ ଚେକ୍ କରିପାରିବେ। ଏଜ୍ ଲିମିଟ୍ କ'ଣ, ଏଜୁକେସନ୍ କ୍ୱାଲିଫିକେସନ୍ ସବୁ କିଛି ଏଥିରେ ମେନସନ୍ କରାହେଇଛି। ଆପଣମାନେ ଆଉ ଥରେ ଚେକ୍ ମଧ୍ୟ କରିନେବେ। ଏହାର ଅଫିସିଆଲି ନୋଟିଫିକେସନ୍ ମୁଁ କହିଦେଉଛି, ମେନ୍ ମେନ୍ ପଏଣ୍ଟ ଗୁଡ଼ାକ କହିଦେଉଛି, ଆପଣମାନେ ଜାଣିପାରିବେ ବୋଲିକରି ସର୍ଟକଟ୍ଲି କହିଦେଉଛି। ଦେଖନ୍ତୁ, ଏଥିରେ ଉପର ଡିଭିଜନ କ୍ଲାର୍କ ପାଇଁ ଅଛି, 18ରୁ 27 ବର୍ଷ ମାଗୁଛି। ଏଥିରେ ଆପଣ ସେଇ ହିସାବରେ ଦେଖିପାରିବେ। ଏଥିରେ ପୋଷ୍ଟ କେତେ? 6435 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି, ଆପଣ ଚେକ୍ କରିପାରିବେ। ଏଥିରେ ଦେଖନ୍ତୁ, ସ୍ୟାଲେରୀ 25,500ରୁ 81,000 ସ୍ୟାଲେରୀ ପାଉଛି। ଏଥିରେ ଏଇ ପ୍ରୋସେସ୍ ଏହି ରହୁଛି, ଏଇ ହିସାବରେ ରହୁଛି, ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ବିଭିନ୍ନ ପୋଷ୍ଟ ପାଇଁ ବିଭିନ୍ନ ସ୍ୟାଲେରୀ ହେଉଛି। ଦେଖନ୍ତୁ, ଏଥିରେ ଆସିଛି ମଧ୍ୟ ହେଲ୍ଥ କ୍ଲାର୍କ ପାଇଁ ଆସିଛି। ଏଥିରେ ଦେଖନ୍ତୁ, ସ୍ୟାଲେରୀ କେତେ ଅଛି। ଦେଖନ୍ତୁ, 35,400ରୁ 1,12,000 ପର୍ଯ୍ୟନ୍ତ ସ୍ୟାଲେରୀ ରହୁଛି। ତାପରେ ଏଥିରେ ଯେଉଁ ଭ୍ୟାକେନ୍ସି ଆସିଛି, 3415 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଏମିତି କରି ଟୋଟାଲ୍ ଭ୍ୟାକେନ୍ସି ଆସୁଛି ଯେଉଁ 17,710 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆପଣ ଦେଖିବାକୁ ପାଇବେ। ଏଇ ଯେଉଁ ଲେବର ଅଫିସ୍ ତରଫରୁ ଏଇ ଭ୍ୟାକେନ୍ସିଟା ଆସୁଛି। ଆପଣ ଦେଖନ୍ତୁ, ଏଥିରେ social security officer, manager, guard and superintendent ପାଇଁ ଭ୍ୟାକେନ୍ସି ଏଥିରେ ମୁଁ କହିଥିଲି 2000 ଏଇ 2596 ଗୋଟି ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ପାଇବେ। 44,000ରୁ ଅଧିକ ସ୍ୟାଲେରୀ ଅଛି। ସିଲେକ୍ସନ୍ ପ୍ରୋସେସ୍ ଦେଖିଦେବେ। ଏଥିରେ ଦେଖନ୍ତୁ, ଏଥିରେ ମେନସନ୍ କରାହେଇଛି ମଧ୍ୟ, ସେଇ ହିସାବରେ ଆପଣମାନେ ଚେକ୍ ମଧ୍ୟ କରିପାରିବେ। ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ, କିଏ କହିବ ନାହିଁ ଆପ୍ଲାଏ କରିବେ। ଦେଖନ୍ତୁ, ଏଥିରେ ଦେଖନ୍ତୁ, ମଲ୍ଟି ଟାସ୍କ ମଧ୍ୟ ପାଇଁ ଆସିଛି। 3100 3100 3142 ଗୋଟି ପୋଷ୍ଟ ଭ୍ୟାକେନ୍ସି ମଧ୍ୟ ଆପଣମାନେ ଦେଖିପାରିବେ। ଏସବୁ ପୋଷ୍ଟର ଭ୍ୟାକେନ୍ସି ଗୁଡ଼ାକ ଆପଣମାନେ ଦେଖିଲେ। ତାର ଅଫିସିଆଲ ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଶୀଘ୍ର ଯାଇ ସେଥିରେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଥିରେ ଦିଆହେଇଛି ଲୋ ଡିଭିଜନ କ୍ଲାର୍କ, ଏଜ୍ ଲିମିଟ୍ କ'ଣ, ସବୁ କିଛି ମେନସନ୍ କରାହେଇଛି ଟିକି ନିକିକି। ଆପଣ ଚେକ୍ କରିକିରି ଏଥିରେ ଆପଣମାନେ ଆପ୍ଲାଏ କରିବେ। ମିନିମମ୍ 10 ପାସ୍ କହିଛନ୍ତି ନା, କମ୍ପଲସରି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ସବୁ କିଛି ଡିଟେଲ୍ସ ମଧ୍ୟ ଜାଣିପାରିବେ, ମେନସନ୍ କରାହେଇଛି ଏଥିରେ। ଏଜ୍ ଲିମିଟ୍ ସବୁ କିଛି ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣାଇଲି। ଏହାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ଆଉ ଅଳ୍ପ କିଛି ଦିନ ରହିଲା। ଏଥିରେ ଯେଉଁ ଭ୍ୟାକେନ୍ସି ଆସିଛି ଆପଣଙ୍କୁ 17,000, କେତେ କହିଥିଲି, 17,710 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆପଣ ଦେଖିବାକୁ ପାଇବେ। ଏଇଟା କେଉଁ ତରଫରୁ? ଲେବର ଅଫିସ୍ ତରଫରୁ ଏଇ ଭ୍ୟାକେନ୍ସିଟା ଆସିଛି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ।